ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ ଶ୍ରାଦ୍ଧର ମହିମା ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଥିଲେ। ଆଜି ଆସନ୍ତୁ କ'ଣ କହୁଛନ୍ତି ଦେବର୍ଷି ନାରଦ, ତାହା ଆସ୍ୱାଦନ କରିବା। ଯାଚିତ ଧର୍ମ ଉପଦେଶେ ଶ୍ରାଦ୍ଧ କରିବ ନିରାମିଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଧର୍ମ ଲଭି ନିରାମିଷେ ସେ କାହିଁ ଲାଭ ପଶୁ ହିଂସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ମା ବାପା ମାନେ ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଏଇ ଯେଉଁ ଶ୍ରାଦ୍ଧ ତର୍ପଣ ବା ଦେବତାମାନଙ୍କର ପୂଜନ ଯଜ୍ଞ, ଏଥିରେ ପଶୁ ହିଂସା ସମ୍ପୂର୍ଣ୍ଣ ବର୍ଜନୀୟ। ଯଦି ଶୁଦ୍ଧ ସାତ୍ವಿକ ଭାବରେ ମହାପ୍ରଭୁଙ୍କର ପୂଜା କରାଯାଇ ପାରୁଛି, ବନଜାତ ଦ୍ରବ୍ୟରେ ମହାପ୍ରଭୁଙ୍କର ସେବା ପୂଜା ହୋଇପାରୁଛି, ତାହେଲେ ଆମେ କାହିଁକି ଆପଣେଇ ନେବା ସେଇ ତାମସିକ କାର୍ଯ୍ୟକୁ? ତେଣୁ ଏହାଦ୍ୱାରା ଦେଖନ୍ତୁ, ଆଜିକାଲି ବିଭିନ୍ନ ଜାଗାରେ ବହୁତ ଜାଗାରେ ଲୋକମାନେ ବୁଝିଗଲେଣି, ଭକ୍ତମାନେ ବୁଝିଗଲେଣି, ବଳି ପ୍ରଥା ଲୋପ ପାଇଗଲାଣି। ଆଉ କେତେକ ଜାଗାରେ ଆମର ପରମ୍ପରା, ଆମର ନୀତି କହି ଚାଲିଛି। ତେବେ ମା ବାପାମାନେ ଆପଣ ବିଚାର କଲେ, ମା ତ ସମସ୍ତଙ୍କର, ସିଏ ମା ଯିଏ, ସେ କ'ଣ କେବଳ ମଣିଷଙ୍କର, ସେ କ'ଣ ପଶୁଙ୍କର ନୁହନ୍ତି, ପକ୍ଷୀଙ୍କର ନୁହନ୍ତି? ମା କ'ଣ କେବେ ଛୁଆର ରକ୍ତ ଚାହେଁ? ଦେଖନ୍ତୁ, ଗୋଟିଏ ଛାଗ ଛେଳି, ସେ ଦୁର୍ବଳ, ସେ କାହାକୁ ଆକ୍ରମଣ କରିପାରିବ ନାହିଁ। ତେଣୁ ଆମେ କ'ଣ କରୁଛେ? ଠାକୁରଙ୍କ ନାଁରେ ତାକୁ ହତ୍ୟା କରୁଛେ। ପଞ୍ଚମ ସ୍କନ୍ଦ ଭାଗବତରେ ଜଡ଼ଭରତ ଉପାଖ୍ୟାନରେ ଆମେ ଶୁଣିଥିଲେ ପରା, ଯେତେବେଳେ ଜଡ଼ଭରତକୁ ଭଦ୍ରକାଳୀଙ୍କ ପାଖରେ ବଳି ପକାଇବାକୁ ନିଆଯାଉଛି, ମା ନିଜେ ବାହାରି ପଡ଼ିକିରି ଘାତକକୁ ହତ୍ୟା କଲେ। ତେଣୁ ଜୀବ ବଳି ଠାରୁ ନାହିଁ ବଳି ପାପ, କିଣା ହୁଏ ତହିଁ ଦେବ ଅଭିଶାପ। ନୁହନ୍ତି ଦେବତା ପେଟ ବିକଳିଆ, ହୋଇଦିବେ ତୁଷ୍ଟ ଖାଇ ମୁଆଲିଆ। ତେଣୁ ଭକ୍ତବନ୍ଧୁ, ଆପଣମାନେ ଟିକେ ନିବେଦନ ଆପଣମାନଙ୍କ ଚରଣ ତଳେ, ଯେଉଁମାନେ ଏ ପ୍ରକାର ଆଚରଣ କରୁଛନ୍ତି ଧର୍ମ ନାମରେ ପଶୁ ହତ୍ୟା, ତାହା ଗ୍ରହଣୀୟ ନୁହେଁ। ପଶୁ ହତ୍ୟା କଲେ ନିଜ ଭିତରେ ଥିବା ପାଶବିକ ପ୍ରବୃତ୍ତିକୁ ହତ୍ୟା କରନ୍ତୁ, କିନ୍ତୁ ଗୋଟେ ଇତର ପଶୁକୁ କିମ୍ବା ପକ୍ଷୀକି ନୁହେଁ ଦେବାଦେବୀଙ୍କ ସ୍ଥାନରେ। ସେଇଥିପାଇଁ ଭାଗବତରେ କହୁଛନ୍ତି, ଶ୍ରାଦ୍ଧ କରିବ ନିରାମିଷେ, ନିରାମିଷ ଭାବରେ ଶ୍ରାଦ୍ଧ କରିବା ଦରକାର। ତେଣୁ ଯେ ଧର୍ମ ଲଭି ନିରାମିଷେ, ସେ କାହିଁ ଲାଭ ପଶୁ ହିଂସେ। ତେଣୁ ଆମମାନଙ୍କର ଧାରଣା ମା ପଶୁ ବଳି ଖାଏ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିହୁଡ଼ା ଗ୍ରାମ, ସେଇଠି ମାଙ୍କର ଗୋଟିଏ ପୀଠ ଅଛି, ମା ଜାଗ୍ରତ ଗୌରୀ ଜାଗୁଳେଇଙ୍କ ପୀଠ। ବହୁ କାଳରୁ ସେଇଠି ପଶୁ ହତ୍ୟା ଚାଲିଥିଲା, କ'ଣ ବଳି ପ୍ରଥା ଥିଲା। 25 ବର୍ଷ ତଳେ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମରେ ଜଡ଼ଭରତ ଉପାଖ୍ୟାନ ପଢ଼ି ଯେତେବେଳେ ମା ଯିଏ ଘାତକ ତାକୁ ଏ ପ୍ରକାର ହତ୍ୟା କଲେ, ଗୋଡ଼େଇ ଗୋଡ଼େଇ ପୂଜକକୁ ହତ୍ୟା କଲେ, ଏ କଥା ଆଲୋଚନା ହଉ ହଉ ଉପସ୍ଥିତ ଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ଭକ୍ତମାନଙ୍କ ମନକୁ ଛୁଇଁଲା, ନାଇଁ ଏଇଟା ଠିକ୍ ହେଉନି, ଏ କଥା ନିଶ୍ଚିତ ଭାବରେ ବନ୍ଦ ହେବା ଦରକାର। ଏବଂ ସମସ୍ତେ ସେଇଦିନଠାରୁ ସଂକଳ୍ପ ନେଲେ। 20 ଖଣ୍ଡି ମୌଜାରେ ମାଇକରେ ପ୍ରଚାର ହେଲା, ମାଆଙ୍କ ପାଖରେ କାଲିଠାରୁ ବଳି ପଡ଼ିବ ନାହିଁ। ସମସ୍ତ ଲୋକ ଗ୍ରହଣ କଲେ। ସେଇ ପୀଠର ଉତ୍ତରୋତ୍ତର ଉନ୍ନତି ହେଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଗମନ ହେଲା, ଆମ ମହାମାନ୍ୟ ଗଜପତି ମହାରାଜଙ୍କର ଆଗମନ ହେଲା, ଆଉ କେତେ ବିଶିଷ୍ଟ ସାଧୁସନ୍ତ ମହାତ୍ମା ମାନେ ଆସିଛନ୍ତି ତାର ହିସାବ ନାହିଁ। ଉତ୍ତରୋତ୍ତର ଉନ୍ନତି ହେଇ ଚାଲିଲା। କିନ୍ତୁ ଲୋକ ଭାବୁଥିଲେ ବଳି ଯଦି କମ୍ ବନ୍ଦ କରିଦେବା ତାହେଲେ ବହୁତ କ୍ଷତି ହେଇଯିବ ଆମର। କିନ୍ତୁ ନୁହେଁ, ମା କେବେ ଚାହେଁନା, କେବଳ ଆମେ ଆମର ପାଶବିକ ପ୍ରବୃତ୍ତିକି ଚରିତାର୍ଥ କରିବା ପାଇଁ, ଆମର ଜିହ୍ୱାର ଯେଉଁ ସ୍ୱାଦ ବାରିବା ପାଇଁ ଆମେ ଏ ପ୍ରକାର କରିଥିଲେ। କିଛି ନାହିଁ, ଆଜିକି 25 ବର୍ଷ ହେଇଗଲା, 2001 ମସିହାରୁ 2025, ଅତ୍ୟନ୍ତ ସୁନ୍ଦର ଭାବରେ ମା ସେବା ପାଉଛନ୍ତି। ଭକ୍ତମାନଙ୍କର ଅକୁଣ୍ଠ ସହଯୋଗ ରହିଛି, ନାନାଦି ପ୍ରକାର ଯାନିଯାତ୍ରା ଚାଲିଛି, ରାମାୟଣ ହେଉଛି, ଭାଗବତ ହେଉଛି, ଯଜ୍ଞ ଚାଲିଛି, କିଛି ଅସୁବିଧା ନାହିଁ। ତେଣୁ ମା ଚାହେଁ ନା ବଳି, ମା ଚାହେଁ ଶ୍ରଦ୍ଧା, ମା ଚାହେଁ ସ୍ନେହ, ମା ଚାହେଁ ଭଲ ପାଇବା।
ଯେଉଁ ଧର୍ମଟା ଲାଭ ହେବ ନିରାମିଷରେ, ପଶୁ ହିଂସା କଲେ କ'ଣ ତାଠୁ ଅଧିକା ଆମକୁ ମିଳିବ? କିନ୍ତୁ ଆମେ ମାନସିକ କରୁଛେ ପଶୁ ବଳି ଦେବା ପାଇଁ। ଆଜିକାଲି କେତେକ କହୁଛନ୍ତି ଏଇଟା ଆମର ପରମ୍ପରା, ଏଇଟା ବନ୍ଦ ହୋଇପାରିବ ନାହିଁ। କିନ୍ତୁ ସମସ୍ତଙ୍କୁ ଯୋଡ଼ହସ୍ତରେ ନିବେଦନ, ଥରେ ଗଭୀର ଭାବରେ ଚିନ୍ତା କରନ୍ତୁ, ଆମ ଭିତରେ ଥିବା ପଶୁକୁ ଆମେ ମାରିପାରୁନେ। ପଶୁ କିଏ? କାମନା ବାସନା। ସେ କାମନା ବାସନା ପାଶବିକ ପ୍ରବୃତ୍ତିକି ଆମେ ମାରିପାରୁନେ, ଅଥଚ ବାହାରେ ଥିବା ଇତର ଜୀବକୁ ହତ୍ୟା କରୁଛେ। ଏହାଦ୍ୱାରା ଧର୍ମ ପରିବର୍ତ୍ତେ ଅଧର୍ମ କମଉଛେ। ତେଣୁ ସ୍ୱଧର୍ମେ ଇଚ୍ଛା ଯାର ଥିବ ଗୋବିନ୍ଦ, କେବେ ହେଁ ପଶୁ ନ ହିଂସିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାନସ କାୟିକ ବଚନେ ଗୋବିନ୍ଦ, ନ କରି ପଶୁକୁ ହିଂସନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ସ୍ୱଧର୍ମେ ଇଚ୍ଛା ଯାର ଥିବ, କେବେ ହେ ପଶୁ ନ ହିଂସିବ। ତେଣୁ ଆମର ସ୍ୱଧର୍ମ କ'ଣ ହେବା ଦରକାର? ଦେଖନ୍ତୁ, ଗୋଟିଏ ଟେକାଟିଏ ଆକାଶକୁ ଫିଙ୍ଗିଦେଲେ ତା ଧର୍ମ ସେ ତଳକୁ ଚାଲି ଆସୁଛି। ମାଧ୍ୟାକର୍ଷଣ ଶକ୍ତି ତାକୁ ଟାଣି ଆଣୁଛି, କାରଣ ସେ ତା ଧର୍ମ ରକ୍ଷା କରୁଛି। ପାଣି ଟିକେ ଢାଳିଦେଲେ ସେ ତଳକୁ ଗଡ଼ି ଯାଉଛି, ନିମ୍ନକୁ ଗଡ଼ି ଯାଉଛି। ଜଳର ଧର୍ମ ନିମ୍ନକୁ ଗଡ଼ିବା। ଆଉ ଦିଆସିଲି କାଠି ଟିକେ ମାରିଦେଲେ ତାର ସ୍ଫୁଲିଙ୍ଗ ଉପରକୁ ଯାଉଛି। ଦୀପଟିଏ ଜଳେଇ ଦେଲେ ତାର ସ୍ଫୁଲିଙ୍ଗ ଉପରକୁ। ସେ ତା ଧର୍ମ ରକ୍ଷା କରିବାକୁ ଚାହୁଁଛି। ଅଗ୍ନି, ଜଳ, ମାଟି ସେମାନେ ନିଜର ଧର୍ମ ରକ୍ଷା କଲାବେଳେ ଆମେ ଆମର ସ୍ୱଧର୍ମ ରକ୍ଷା କରିପାରୁନାହିଁ। ତେଣୁ ସ୍ୱଧର୍ମ କ'ଣ? ମଣିଷର ସ୍ୱଧର୍ମ ମାନବିକତା। ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କରହ କର୍ମ।
ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କରହୁ କର୍ମ।
ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କରହ କର୍ମ।
ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କରହୁ କର୍ମ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ତାହେଲେ ମଣିଷର ଧର୍ମ କ'ଣ?
ଜୟ।
ସତ୍ୟ ଆଉ ଅହିଂସା। ଅହିଂସା ପରମ ଧର୍ମ। ତେଣୁ ଆମେ ହିଂସା ଆଚରିଲେ କେବେ ଆମକୁ କଲ୍ୟାଣ ହେବ? ତେଣୁ ଅହିଂସା ଧର୍ମରେ ଆଶ୍ରୟ ଯେବେ କଲ, ଅହିଂସାରେ କର ଦୃଢ଼। ଗୁରୁ ସେବା କରି ହିଂସାବାଦୀ ହେଲେ ଶୂନ୍ୟରୁ ପଡ଼ିବ ମାଡ଼। ଯେଉଁମାନେ ଗୁରୁ ଦୀକ୍ଷା ଗ୍ରହଣ କରିଛନ୍ତି, ସେ ଯେକୌଣସି ଗୁରୁ ହୁଅନ୍ତୁ, କାହିଁକିନା ଗୁରୁ ତ ଏକ ନା, ସେ ଯେଉଁ ବିଭିନ୍ନ ନାମ ତାଙ୍କର ହେଇପାରେ। ଶିଷ୍ୟମାନଙ୍କ ପାଇଁ ଯୋଡ଼ ହସ୍ତରେ ପ୍ରାର୍ଥନା, ଯେଉଁମାନେ ବିଭିନ୍ନ ଗୁରୁ ପରମ୍ପରାରେ ଅଛନ୍ତି, ସେ ଗୁରୁଙ୍କର ନାଁ ଯାହା ହେଇଥାଉ, ସବୁ ଗୁରୁ ହିଁ ଆମ ପାଇଁ, ଶିଷ୍ୟ ପାଇଁ ଭଗବାନ। ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏ କଥା ଶ୍ରୀମଦ ଭାଗବତର କଥା। କିନ୍ତୁ ଏଠି ମହାପୁରୁଷ କହୁଛନ୍ତି ଯେ ଗୁରୁଙ୍କର ଆଶ୍ରୟ ଗ୍ରହଣ କରିବା ଅର୍ଥ ଆମେ ସେଇଦିନଠୁ ଅହିଂସା ଧର୍ମରେ ଦୀକ୍ଷିତ ହେଲେ ଜୀବନରେ କେବେ ହିଂସା କରିବା ନାହିଁ। ଆଉ କେତେକ ଅଛନ୍ତି, ସେ ନିଜେ ଆମିଷ ଗ୍ରହଣ କରନ୍ତି ନାହିଁ, କିନ୍ତୁ ବଜାରରୁ କିଣିକିରି ଆଣନ୍ତି ପିଲାଙ୍କ ପାଇଁ। ଆପଣ ଜାଣିଛନ୍ତି ନା, ମନୁସ୍ମୃତିରେ 8 ଜଣ ଏ ପାପରେ ଭାଗି ବୋଲିକିରି ପଶୁ ହତ୍ୟାରେ କୁହାଯାଇଛି। କିଏ କିଏ ନା, ଯିଏ ପଶୁକୁ ରଖିଛି, ସେ କହେ ମୁଁ କ'ଣ ଖାଏ, ସେ ଠିକ୍ ସମୟ ଦେଖିକିରି ବଡ଼ ହେଇଗଲେ ବିକ୍ରି କରିଦେବ। ତେଣୁ ଯିଏ ବିକିଲା, ଯିଏ କିଣିଲା, ବା ଯିଏ ପାଳୁଛି, ଆଉ ଯିଏ ମାରୁଛି, ଯିଏ ଦେଖୁଛି, ଯିଏ ତାକୁ ରାନ୍ଧୁଛି, ଯିଏ ଖାଉଛି, ଇଏ ସମସ୍ତେ ପାପ ବାଣ୍ଟିକିରି ନେଉଛନ୍ତି। 8 ଜଣ। ପଶୁଟିଏ ହତ୍ୟା ହେଉଛି, ଆମେ ଦେଖିଲେ, ତା ଦେହରେ ବି ପାପ ଗ୍ରହଣ କଲେ। କିଛି ମା ଭଉଣୀମାନେ କହନ୍ତି, ଆମେ ତ ରୋଷେଇ କରୁଛୁ, ଆମେ କ'ଣ ଖାଉଛୁ? ଆମେ ତ ଖାଉନୁ, ପୁରା ନିରାମିଷ, କିନ୍ତୁ ପିଲାମାନେ ଖାଉଛନ୍ତି, ରୋଷେଇ କରି ନଦେଲେ ହେବ କେମିତି? ସେ ରୋଷେଇ କରିବାରେ ବି ଗୋଟିଏ ଭାଗ ପାପ ଆପଣଙ୍କୁ ଗଲା। ଯିଏ କହିଲେ ମୁଁ କ'ଣ ଖାଏ, ଦେଖୁଥିଲି ନା ଆଉ। ତେଣୁ ହିଂସା କାର୍ଯ୍ୟକୁ ଦେଖିବା ମଧ୍ୟ ଅପରାଧ।
ତେଣୁ ଏଇଠି ସେଇଥିପାଇଁ କହୁଛନ୍ତି, ମାନସ କାୟିକ ବଚନେ ନ କରି ପଶୁକୁ ହିଂସନେ। କାୟ ମନ ବାକ୍ୟରେ ଆମେ ପଶୁ ହିଂସାକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବା ଉଚିତ। ପଶୁ ହିଂସା ସମ୍ପୂର୍ଣ୍ଣ ବର୍ଜନୀୟ। ତେଣୁ ମା ବାପାମାନେ ଯେଉଁମାନେ ବିଭିନ୍ନ ଦେବୀ ପୀଠରେ ମାଙ୍କୁ ପୂଜା କରୁଛନ୍ତି, ସେଇ ସମସ୍ତ ଉପାସକମାନଙ୍କ ଚରଣ ତଳେ ବିନମ୍ର ପ୍ରାର୍ଥନା। ଶ୍ରୀମଦ ଭାଗବତରେ ସପ୍ତମ ସ୍କନ୍ଧରେ ପଞ୍ଚଦଶ ଅଧ୍ୟାୟରେ ଭଗବାନ ବେଦବ୍ୟାସ ଦେବର୍ଷି ନାରଦଙ୍କ ମାଧ୍ୟମରେ ଯୁଧିଷ୍ଠିରଙ୍କୁ ଏହି ଉପଦେଶ ଦେଉଛନ୍ତି ଯେ ଆମେମାନେ ନିରାମିଷ ଭାବ ପୂଜା କରିବା, ଆମେମାନେ ଶୁଦ୍ଧ ସାତ୍ವಿକ ଭାବରେ ମାଙ୍କର ପୂଜା କରିବା ଏବଂ ସ୍ୱଧର୍ମେ ଇଚ୍ଛା ଯାର ଥିବ କିଏ କେବେ ହେଁ ପଶୁ ନ ହିଂସିବ, ମାନସ କାୟିକ ବଚନେ ନ କରି ପଶୁକୁ ହିଂସନେ। ତା ମାନେ ପଶୁ ହିଂସା ସମ୍ପୂର୍ଣ୍ଣ ବର୍ଜନୀୟ। ଶ୍ରାଦ୍ଧ କରିବ ନିରାମିଷେ, ଯାଚିତ ଧର୍ମ ଉପଦେଶେ, ଯେ ଧର୍ମ ଲଭି ନିରାମିଷେ ସେ କାହିଁ ଲାଭ ପଶୁ ହିଂସେ। ତେଣୁ ଯେଉଁଟା ନିରାମିଷରେ ଲାଭ ହେବ, ପଶୁ ହିଂସା କରି ଲାଭ କ'ଣ ଅଛି? ତେଣୁ ଯଜ୍ଞର ଫଳ ଯେ ଜାଣନ୍ତି ଅନିତ୍ୟ କର୍ମ ମୟ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମା ସଂଯମ ଅଗ୍ନି ଜାଳି ଇନ୍ଦ୍ରିୟ ଅର୍ଥ ଘୃତ ଢାଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜ୍ଞାନ ଯଜ୍ଞେ ଦୃଢ଼ କରି ବିଷ୍ଣୁ ମାୟାରୁ ଯାନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏ ସଂସାର ନିତ୍ୟ, ଏ ଶରୀର ମଧ୍ୟ ନିତ୍ୟ। ନିଜ ଭିତରେ ସେ ଜ୍ଞାନାଗ୍ନି ଚଳେଇକିରି ଆତ୍ମାକୁ ସଂଯମ କରିବା, ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ସଂଯମ କରିବା ଦରକାର। ଯଦି ଇନ୍ଦ୍ରିୟମାନେ ସଂଯମିତ ନହେଲେ ତାହେଲେ ଏଇ ମାୟାରୁ ତରିବା ବଡ଼ କଷ୍ଟ। ଭଗବାନ ବିଷ୍ଣୁଙ୍କର ମାୟା ବଡ଼ ବଳବତୀ। ଦୈବୀ ସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂଚ ପ୍ରପଦ୍ୟନ୍ତେ ମାୟାମେତଂ ତରନ୍ତି ତେ। ତେଣୁ ଏ ଭଗବାନ ବିଷ୍ଣୁଙ୍କ ମାୟାରୁ ଉଦ୍ଧାର ପାଇବାକୁ ହେଲେ ଆତ୍ମସଂଯମର ଆବଶ୍ୟକତା ଅଛି। ଯଦି ଇନ୍ଦ୍ରିୟମାନେ ବହିର୍ମୁଖ ହେଇଗଲେ, ତାଙ୍କୁ ଖୁସି କରିବାକୁ ଆମେ ଚେଷ୍ଟା କଲେ ନା ପୂଜା ହେବ, ନା ପାଠ ହେବ, ନା ଜପ ହେବ, ନା ତର୍ପଣ କରିପାରିବା। ମନ ଯଦି ନାହିଁ, ଏସବୁ କାମ ହେଇପାରିବ ନାହିଁ। ତେଣୁ ଆତ୍ମସଂଯମ କରିବା, ଇନ୍ଦ୍ରିୟମାନଙ୍କୁ ଜାଳି ହଁ କ'ଣ କରିବା, ଏ ଆତ୍ମ ସଂଯମ ରୂପକ ଯଜ୍ଞରେ ଇନ୍ଦ୍ରିୟମାନଙ୍କର ଯେଉଁ ପ୍ରବୃତ୍ତି ତାକୁ ଜାଳିବାକୁ ପଡ଼ିବ। ନ ଜାଳିଲେ ପ୍ରଭୁ କୃପା ହେଇପାରିବ ନାହିଁ। ସେ ଦ୍ରବ୍ୟମୟ ଯଜ୍ଞ କରେ ତାହାଙ୍କୁ ଦେଖି ପ୍ରାଣୀ ଡରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାର ଦେହେ ଜ୍ଞାନ ନାହିଁ, ଆମ୍ଭ ଜୀବନ ରଖେ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ଯେଉଁମାନେ ଏଇଭଳି ଦ୍ରବ୍ୟ ଯଜ୍ଞ କରନ୍ତି, ଅର୍ଥାତ ପଶୁ ହିଂସା କରନ୍ତି ଏବଂ ଦ୍ରବ୍ୟମୟ ଯଜ୍ଞ ଅର୍ଥାତ ପଶୁ ପୁରୋଡ଼ାସ ଏଇ କହିଲେ ପିଠାପଣା କରିବେ, ପଶୁକୁ ହତ୍ୟା କରିବେ, ତାଙ୍କୁ ଦେଖିଲା ପରେ କ'ଣ ହୁଏ, ପ୍ରାଣୀମାନେ ଭୟ କରନ୍ତି।
ଜୟ।
କାହିଁକିନା ପ୍ରାଣୀମାନେ ଜାଣିଛନ୍ତି ଇଏ ତ ନିଜେ ଏହାର ଦେହ ଜ୍ଞାନ ନାହିଁ, ଇଏ ତ ଅଜ୍ଞାନୀ ବ୍ୟକ୍ତି, ସେ ଆମ ଜୀବନ କ'ଣ ରକ୍ଷା କରିବ, ସେ ଆମକୁ ନିଶ୍ଚୟ ନେଇ ମାରି ପକେଇବ। ଭଗବାନଙ୍କ ନାଁରେ ବା ଈଶ୍ୱରଙ୍କ ନାଁରେ ବା ଦେବୀଙ୍କ ନାଁରେ ଆମକୁ ହତ୍ୟା କରିବ। ଆଉ ପ୍ରାଣୀମାନେ ଯାହାକୁ ଦେଖି ଡରନ୍ତି ତାର ଆୟୁଷ ବେଶୀ ଦିନ ନୁହଁ। ପ୍ରାଣୀ ଯାହାକୁ ଦେଖି ଡରେ ଆୟୁଷ ଥାଉ ସେହୁ ମରେ। ଯାହାକୁ ଅନ୍ୟମାନେ ଭୟ କରନ୍ତି ତାଙ୍କର ଆୟୁଷ ବେଶୀ ଦିନ ନୁହଁ। ତେଣୁ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ସମ୍ପୂର୍ଣ୍ଣ ଭାବରେ ପଶୁ ହତ୍ୟା ବା ଜୀବ ହିଂସା ଦେବା ଦେବୀଙ୍କର କାର୍ଯ୍ୟରେ ବର୍ଜନୀୟ। ତେଣୁ ଦୟା ପରବଶ ହେଇ ଆମେ ଅନ୍ୟମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା କଥା, ଏଭଳି ନିନ୍ଦିତ କର୍ମ କରିବା ଉଚିତ ନୁହେଁ। ଏ ଘେନି ଦୟା ଯାର ଚିତେ, ଯଜ୍ଞ କରିବ ମୁନି ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଧର୍ମ ପରଧର୍ମ ବେନି, ଆଭାସ ଉପମାକୁ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛଳ ସମେତ ପଞ୍ଚ ଜାଣ, ଅଧର୍ମ ଶାଖା ଏ ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ଅଧର୍ମ କର୍ମ କଲେ ଇଏ ଅଧର୍ମର ପାଞ୍ଚଟି ଶାଖା। କ'ଣ କ'ଣ ସେ ଶାଖା? ବିଧର୍ମ, ପରଧର୍ମ ଏବଂ ଆଭାସ, ଉପଧର୍ମ, ଛଳଧର୍ମ, ଆଭାସ। ଏଇଭଳି ଏ ଅଧର୍ମ ଶାଖା ଏ ପ୍ରମାଣ, ଛଳ ସମେତ ପଞ୍ଚଜାଣ। ପାଞ୍ଚଟି ଅଧର୍ମର ପାଞ୍ଚଟି ଶାଖା ରହିଛି। କ'ଣ କ'ଣ ସେ ପାଞ୍ଚଟି ଶାଖା? ବଡ଼ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଯେ ଧର୍ମେ ସ୍ୱଧର୍ମକୁ ବାଧା ଗୋବିନ୍ଦ, ବିଧର୍ମ ଜାଣି ଛାଡ଼ ଶ୍ରଦ୍ଧା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଧର୍ମ ପର ପାଇଁ ବିଧି ଗୋବିନ୍ଦ, ସେ ଧର୍ମ କେବେ ନ ସାଧି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପାଷାଣ୍ଡ ଧର୍ମ ଉପଧର୍ମ ଗୋବିନ୍ଦ, ଦମ୍ଭ ମତ୍ସରି ଯେବା କର୍ମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶାସ୍ତ୍ରର ତତ୍ତ୍ୱ ନ ବିଚାରି ଗୋବିନ୍ଦ, ବାହ୍ୟ ଧର୍ମର ଧ୍ୱଜା ଧରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଶାସ୍ତ୍ର ବାକ୍ୟ ଭେଦ କରି ଗୋବିନ୍ଦ, ଛଳ ଧର୍ମ ଯେ ତାକୁ ବୋଲି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏଇଠି ଅଧର୍ମର ଯେଉଁ ପାଞ୍ଚଟି ଶାଖା ରହିଛି, ସେ ହେଲା ବିଧର୍ମ, ଉପଧର୍ମ, ଛଳଧର୍ମ, ଆଭାସ। ଏଇଭଳି ଭାବରେ ପାଞ୍ଚଟି ଯେଉଁ ଧର୍ମ ରହିଛି, ପରଧର୍ମ, ଏ ଯେଉଁ ପାଞ୍ଚ ପ୍ରକାର ଅଧର୍ମର ଶାଖା ରହିଛି, ସେ ସମ୍ପର୍କରେ ସୂଚନା ଦେଲେ। ସେଗୁଡ଼ିକ ସବୁ କ'ଣ କ'ଣ? ଏକରେ ହେଲା ବିଧର୍ମ, ଦୁଇରେ ପରଧର୍ମ, ତିନିରେ ଆଭାସ, ଚାରିରେ ଉପମା, ପାଞ୍ଚରେ ହେଲା ଛଳ। ତ ଧର୍ମଜ୍ଞ ପୁରୁଷ ଏଇ ପାଞ୍ଚଟିକୁ ଅଧର୍ମ ବୋଲି ଜାଣି ତ୍ୟାଗ କରିଦେବା ଉଚିତ। ଯେଉଁ କାର୍ଯ୍ୟ ଧର୍ମ ବୁଦ୍ଧିରେ କଲେ ମଧ୍ୟ ନିଜ ଧର୍ମରେ ବାଧା ପଡ଼େ, ତାହାକୁ ବିଧର୍ମ ବୋଲି କହନ୍ତି। ଆମେ ଧର୍ମ ବୁଦ୍ଧିରେ କରୁଛେ, କିନ୍ତୁ କରିବା ଦ୍ୱାରା ନିଜ ଧର୍ମରେ ମଧ୍ୟ ବାଧା ପଡ଼େ, ତାକୁ ବିଧର୍ମ ବୋଲି ବୋଲାଯାଏ। ଅନ୍ୟ କୌଣସି ବାଧା ପଡ଼େ, କାହିଁକିନା ଆମେ ଅନ୍ୟ ପାଇଁ କରୁଛେ ଧର୍ମ ବୋଲି ଭାବି, କିନ୍ତୁ ନିଜ ଧର୍ମରେ ବାଧା ପଡ଼ୁଛି। ଅନ୍ୟ କୌଣସି ବ୍ୟକ୍ତି ଦ୍ୱାରା ଅନ୍ୟ କାହାକୁ ଉପଦେଶ ଦିଆଯାଉଥିବା ଧର୍ମକୁ ପରଧର୍ମ ବୋଲି କୁହାଯାଏ। ଆଉ ଜଣେ କାହାକୁ ଉପଦେଶ ଦେଲା, ସେଇଟା ପରଧର୍ମ, ସେ ଆମ ପାଇଁ ନୁହଁ, ତେଣୁ ତାକୁ କହନ୍ତି ଅଧର୍ମର ଗୋଟେ। ଆମେ ତାକୁ ଦେଖି ଯଦି ନିଜେ ଗୋଟିଏ ଓଧ ସିଏ ପାଣିରେ ପଶି ମାଛ ଶିକାର କରୁଛି, ତା ଧର୍ମ। ଯଦି ଗୋଟେ ବିରାଡ଼ି କହିବ ଓଧ ପାଣିରେ ପଶି ମାଛ ଖାଉଛି ବୋଲି ମୁଁ ଡେଇଁବି, ସେ ତାର ଅବସ୍ଥା କ'ଣ ହେବ? ବୁଡ଼ିକିରି ମରିବ। ତେଣୁ ବେଳେବେଳେ ଆକୁ କ'ଣ କହନ୍ତି ନା, ଅନ୍ୟ କୌଣସି ବ୍ୟକ୍ତି ଦ୍ୱାରା ଅନ୍ୟ କାହାକୁ ଯେଉଁ ଉପଦେଶ ଦିଆଯାଉଛି ତାକୁ ପରଧର୍ମ ବୋଲି କୁହାଯାଏ। ପାଷାଣ୍ଡତା ବା ଦମ୍ଭକୁ ଉପଧର୍ମ ଅଥବା ଉପମା କୁହାଯାଏ। ଶାସ୍ତ୍ର ବଚନକୁ କଦର୍ଥ ବା ଭୁଲ ଅର୍ଥ କରିବାର ନାମ ହେଉଛି ଛଳ। ଅର୍ଥକୁ ମୋ ଠିକ୍ ଭାବରେ ଅର୍ଥ ନ କରି ମୋତେ ସୁହାଇଲା ଭଳିଆ ଯଦି ମୁଁ ଅର୍ଥ କରିବି, ତାକୁ ଛଳ ଧର୍ମ ବୋଲି କହନ୍ତି। ଦେଖନ୍ତୁ, ଇଏ ମଧ୍ୟ କିଛି ବ୍ୟକ୍ତି ବିଭିନ୍ନ ଶାସ୍ତ୍ର ଚର୍ଚ୍ଚା କରନ୍ତି, କିନ୍ତୁ ନିଜକୁ ସୁହାଇଲା ଭଳିଆ ସେ ଚର୍ଚ୍ଚା କରନ୍ତି, ସଠିକ୍ କଥାଟା କହିବେ ନାହିଁ।
ତେଣୁ ତାକୁ କହନ୍ତି ଛଳ ଧର୍ମ। କାହିଁକି? ଅର୍ଥକୁ ସେମାନେ କଦର୍ଥ କଲେ। ମନୁଷ୍ୟ କ'ଣ କରେ? ନିଜ ଆଶ୍ରମର ବିପରୀତ ଆଚରଣ କରି ନିଜ ଇଚ୍ଛାରେ ଯାହାକୁ ଧର୍ମ ବୋଲି ମାନେ ନିଏ, ତାକୁ ଆଭାସ ବୋଲାଯାଏ। ନିଜ ଇଚ୍ଛାରେ ମୋ ଇଚ୍ଛା ଯାହା ମୁଁ କରୁଛି ତାକୁ କହିବି ଧର୍ମ, ସେ କଥା ଠିକ୍ ନୁହଁ, ସେଇଟାକୁ ସମସ୍ତେ ଗ୍ରହଣ କରିବେନି। ତେଣୁ ଆକୁ ଆଭାସ ବୋଲିକିରି କୁହାଯାଏ। ତେଣୁ ନିଜ ସ୍ୱଭାବର ଅନୁକୂଳ ବର୍ଣ୍ଣାଶ୍ରମ ଧର୍ମ ହିଁ ଆଚରଣୀୟ। ଏହା କାହାକୁ ଭଲା ଶାନ୍ତି ଦେଇ ନପାରେ, ଶାନ୍ତି ଦେଇପାରେ ନପାରେ, କିନ୍ତୁ ନିଜେ ନିଜର ଧର୍ମ ରକ୍ଷା କରିବା ଉଚିତ। ଧର୍ମ ବାଟରେ ଗଲେ ନାନାଦି ପ୍ରକାର ସୁବିଧା ଅସୁବିଧା ଆସିପାରେ, କିନ୍ତୁ ଅନ୍ୟକୁ ଦେଖି ଯଦି ଆମେ ନିଜର ଧର୍ମ ପରିବର୍ତ୍ତନ କରିବା ତାହା ଉଚିତ ନୁହେଁ। ସେଇଥିପାଇଁ ଏଇ ପାଞ୍ଚ ପ୍ରକାର ଅଧର୍ମର ଯେଉଁ ପାଞ୍ଚଟି ଶାଖା, ବିଧର୍ମ, ପରଧର୍ମ, ଆଭାସ, ଉପମା ଓ ଛଳ, ଏ ସମ୍ପର୍କରେ ଦେବର୍ଷି ନାରଦ ଅତି ସୁନ୍ଦର ଭାବରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ବୁଝେଇ ଦେଲେ। ଯଦି ଆମେ ଧର୍ମ ମାର୍ଗରେ ନ ଯିବା ତାହେଲେ ଧର୍ମ ଆମକୁ କେମିତି ରକ୍ଷା କରିବ? ସ୍ୱଳ୍ପମ ଅଳ୍ପସ୍ୟ ଧର୍ମସ୍ୟ ତ୍ରାୟତେ ମହୋତ ଭୟାତ୍। ଆମେ ଯଦି ଟିକିଏ ଧର୍ମ ମାର୍ଗରେ ଗଲେ, ଦେଖନ୍ତୁ ଆମେ ପଦାର୍ଥର ଧର୍ମ ବିଷୟରେ ଆପଣଙ୍କୁ ଚର୍ଚ୍ଚା କରିଛୁ। ପଦାର୍ଥ ତାର ଧର୍ମ ରକ୍ଷା କରୁଛି, ପଶୁପକ୍ଷୀମାନେ ମଧ୍ୟ ସେମାନେ ତାଙ୍କ ଧର୍ମ ରକ୍ଷା କରୁଛନ୍ତି, କିନ୍ତୁ ମଣିଷ ଟିକିଏ ସ୍ୱାର୍ଥ ପାଇଁ, ଟିକିଏ ଲାଳସା ପାଇଲେ ସବୁ ପରିବର୍ତ୍ତନ କରିଦେଇପାରେ। ଯେମିତି ଆଜିକାଲି ସଂସାରରେ ବହୁତ ସେ ଘଟଣା ଘଟୁଛି। ମଣିଷର ତ ଗୋଟେ ମାନବିକତା ଅଛି, ସେ ମାନବ ଚିତ୍ତ ଧର୍ମ ପାଳନ କରିବା ଦରକାର। କିନ୍ତୁ ଆମେ ଅଧର୍ମ ବାଟରେ ଯାଇ ଏ ଯେଉଁ ଅଧର୍ମର ପାଞ୍ଚଟି ଶାଖା ତାକୁ ଆପଣ ନେଇଛେ, ଭାବୁଛେ ଧର୍ମ କରୁଛେ ବୋଲି, କିନ୍ତୁ ତା ଭିତରେ ବିଧର୍ମ, ପରଧର୍ମ, ଉପମା, ଛଳ, ଆଭାସ, ଏ ଅଧର୍ମର ଯେଉଁ ପାଞ୍ଚଟି ଶାଖା ତା ଭିତରେ ଗୋଟିଏ ଶାଖାରେ ଆମେମାନେ ରହିଯାଇଛେ। ତେଣୁ ସେଥିପାଇଁ ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମ ନୀତି,
ସନାତନ ଧର୍ମନୀତି, ସନାତନ ଧର୍ମନୀତି।
ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି,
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 ଧରମର ନାହିଁ ସ୍ଥିତି,
ଓ ଧରମର ନାହିଁ ସ୍ଥିତି, ଓ ଧରମର ନାହିଁ ସ୍ଥିତି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଗୁରୁଦେବ କହୁଛନ୍ତି ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମ ନୀତି। ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧର୍ମର ନାହିଁ ସ୍ଥିତି। ତେଣୁ ପ୍ରାଣ ତ୍ୟାଗ ପର୍ଯ୍ୟନ୍ତ ଆମେ ସ୍ୱଧର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ସ୍ୱଧର୍ମ ହେଉଛି ଆମମାନଙ୍କର କର୍ତ୍ତବ୍ୟ, ଆମେ କର୍ତ୍ତବ୍ୟ ପାଳନ କରିବା। ମନ କହୁଛୁ ରେ, ମନ କହୁଛୁ ରେ, ତୁ ପାଇଲା ଧନ ନ ହଜା, ପରମ ରତନ ଧନକୁ ତୁ ପାଇ କଲୁ ଗରଗଡ଼ ପୂଜା। ସ୍ୱଧର୍ମରେ ଚଳିବା, ସେଇଥିପାଇଁ ତ ଗୁରୁଙ୍କର ଆବଶ୍ୟକତା ଅଛି। ଗୁରୁ ଚେତେଇ ଦିଅନ୍ତି ପ୍ରକୃତ ତୋର ଧର୍ମ କ'ଣ। ତେଣୁ ଆମେ ଏ ଅଧର୍ମର ପାଞ୍ଚଟି ଶାଖାକୁ ଦେଖି ସେଥିରୁ ବିରତ ରହିବା ଦରକାର। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।